କାଳବୈଶାଖୀ ବର୍ଷାରେ ଛାରଖାର ହେଲା ଚାଷ। ଆଉ କିଛି ଦିନରେ ବିକ୍ରି କରିଥାନ୍ତେ ପୋଟଳ, କୋବି, ଟମାଟୋ, ବାଇଗଣ ଆଦି ପନିପରିବା। ହେଲେ ବର୍ଷା ଉଜାଡ଼ି ଦେଲା ପରିବା ଚାଷ। ପୁରୀ କମାସ ବ୍ଲକ ଗଡ଼ସାନପୁଟ, ମନ୍ଦାରବସ୍ତ, ହଳଦିଆପଡ଼ାର ଶତାଧିକ ଚାଷୀ ଏବେ ଚିନ୍ତାରେ। ବର୍ଷାରେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ସେହିପରି ସତ୍ୟବାଦୀ ବ୍ଲକ ମହୁରା, କେତକୀପାଟଣା, ବଳପୁର, ରାୟଖଣ୍ଡି, ବଳରାମପୁରଗଡ଼, ପରାଜପଡ଼ା ପଞ୍ଚାୟତରେ ବିରି ଏବଂ ମୁଗ ଚାଷ ନଷ୍ଟ ହୋଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେବଳ ସେତିକି ନୁହେଁ, ବର୍ଷା ଉଜାଡ଼ି ଦେଇଛି ପରିବା ଚାଷ। ନିମାପଡ଼ା ବ୍ଲକ ବଳଙ୍ଗା, ଚନ୍ଦ୍ରଦେଇପୁର, ଉଛୁପୁର, ନରୁଡ଼ା ଅଞ୍ଚଳରେ କୋବି, ବାଇଗଣ, ମୂଳା, ଟମାଟୋ ଆଦି ପରିବା ଗଛ ବର୍ଷାରେ ପ୍ରଭାବିତ ହୋଇଛି। ଠିକ୍ ଭାବରେ ହୋଇନଥିବା କଦଳୀ, ପୋଟଳ ଆଦି ପରିବା କାଳବୈଶାଖୀ ବର୍ଷା ପାଇଁ ନଷ୍ଟ ହୋଇଯିବା ଆଶଙ୍କା କରି ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପିପିଲିରୁ ଅରୁଣ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଚାଷୀ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏହି କାଳବୈଶାଖୀ ବର୍ଷାରେ? କାରଣ ଗତକାଲିଠୁ ବର୍ଷା ଜାରି ରହିଛି। କୁହାଯାଉଛି ଯେ 22 ତାରିଖ ପରେ ଯାଇ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ।
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ଚିନ୍ତା କରିନଥିଲେ ଚାଷୀ କି ଏଭଳି ଏକ ଯେହେତୁ ହଠାତ୍ କାଳବୈଶାଖୀର ପ୍ରଭାବ ଏବଂ ଆଶା ମଧ୍ୟ କରିନଥିଲେ। ଆମେ ପିପିଲି କଥା ଯଦି କହିବା ଏବଂ ପିପିଲି ଅନ୍ତର୍ଗତ କଣାସ ବ୍ଲକର ପାଖାପାଖି ବାଦାମ ଚାଷୀ ମାନେ ଆମେ ଯଦି କହିବା ଗଡ ସାନପୁଟୁ, ବଡ ସାନପୁଟୁ, ଏଇଭଳି ଭାବରେ ଅନେକ ପଞ୍ଚାୟତ ଯୋଉମାନେ ବାଦାମ ଚାଷୀ ସେମାନେ ମଧ୍ୟ ଏବେ ପ୍ରଭାବିତ ରହିଛନ୍ତି। କାରଣ ଅମଳର ଆଉ କିଛି ଦିନ ପୂର୍ବରୁ ଏଭଳି ଏକ ଯୋଉ ହେଇଛି, ନିଶ୍ଚିତ ଭାବରେ ଚାଷୀ ପ୍ରଭାବିତ। ସେଇଭଳି ସତ୍ୟବାଦୀ କଥା ଯଦି କହିବା, ମହୁରା ପଞ୍ଚାୟତ, କେତିକିପାଟଣା, ବଳରାମପୁର ଗଡ ଏବଂ ଆଖପାଖ ପାଖାପାଖି ପାରେକଣା, ବାଗଲପୁର, ଏଇଭଳି ଅନେକ ଯୋଉମାନେ ରବି ଫସଲ ଉପରେ ନିର୍ଭର କରନ୍ତି, ବିରି, ମୁଗ ଏଇଭଳି ଭାବରେ ଯୋଉ ସେମ ମଧ୍ୟ ଯେହେତୁ ଫୁଲ ଫଳର ପ୍ରକ୍ରିୟା ଆରମ୍ଭ ହୋଇଛି, ଏଭଳି ସମୟରେ ଯୋଉ ବର୍ଷା ହେଇଛି ନିଶ୍ଚିତ ଭାବରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ନଷ୍ଟ ହବାର ଯଥେଷ୍ଟ ସମ୍ଭାବନା ରହିଛି। ପନିପରିବା କଥା ଯଦି ଆମେ କହିବା, ପିପିଲି ବଳଙ୍ଗା ସଂଲଗ୍ନ ମଧ୍ୟସ୍ଥି ଅଞ୍ଚଳ ଯୋଉ ରହିଛି, ବଳଙ୍ଗା ଅଞ୍ଚଳରେ ଯୋଉମାନେ ଆମେ କହିବା ପରିବା କଥା, ସେ ବାଇଗଣ ହଉ, ଭେଣ୍ଡି, କଲରା, ଝୁଡଙ୍ଗ, କୋବି, ଏଇଭଳି ଯୋଉ ଅନେକ ରହିଛି ପନିପରିବା, ଏଇ ଯୋଉ ହଠାତ୍ ଏଇ ଯୋଉ କାଳବୈଶାଖୀର ପ୍ରଭାବରେ ଯୋଉ ବର୍ଷା ହେଇଛି, ଏ ବର୍ଷାରେ ନିଶ୍ଚିତ ଭାବରେ ପ୍ରଭାବିତ ରହୁଛନ୍ତି, ଯୋଉଥିପାଇଁ ଚାଷୀ ମଧ୍ୟ ଯୋଉଟା କଷି ଟାଇପର ରହିଛି ପନିପରିବା ତାକୁ ତୋଳିକି ଆଣିକି ବିକ୍ରି କରିବା ପାଇଁ ବଜାର ମୁହାଁ ହଉଥିବା ବେଳେ ବଜାରରେ ଦେଖା ନାହାନ୍ତି ଖାଉଟି ଏବଂ ଦେଖା ନାହାନ୍ତି ଯୋଉ ପରିବା ବେପାରୀଙ୍କ କଥା ଆମେ ଯଦି କହିବା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆମେ ବି ଯୋଉ ଜାଗାରେ ବର୍ତ୍ତମାନ ରହିଛୁ ପାରେକଣା, ପିପିଲି ନିକଟବର୍ତ୍ତୀ ସତ୍ୟବାଦୀର ପାରେକଣା ସର୍କଲ ଭିତରେ ରହିଛୁ। ମୋ ପଛପଟର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କି ଇଏ ହଉଛି ସେଇ ଯୋଉ ବିରି, ମୁଗ ତଥା ପନିପରିବାର ଅଞ୍ଚଳ। ଏଠି ମଧ୍ୟ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏବେ ଚିନ୍ତା ବିଷୟରେ ଭିତରେ ରହିଛନ୍ତି। କାରଣ ଯୋଉ କାଳବୈଶାଖୀ କେବଳ ଚାଷୀର ଆର୍ଥିକ ମେରୁଦଣ୍ଡ ନୁହେଁ, ଯୋଉ ଆଶା ଭରସା ରହିଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଉଜାଡି ଦବାର ଯାହା ଆଶଙ୍କା ରହୁଛି। ସ୍ୱସ୍ତିକା।
ନିହାତି ଭାବରେ ଅରୁଣ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଚାଷୀ ପ୍ରଭାବିତ ହେବାର ଇଏ ଗୋଟିଏ ବଡ଼ ଆଶଙ୍କା ସୃଷ୍ଟି କରୁଛି, ଯେହେତୁ ଲଗାତାର ବର୍ଷା ଜାରି ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।